ସାଢେ ୩ କୋଟି ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା। ଏପ୍ରିଲ 1ରୁ ଆରମ୍ଭ ଡବଲ ଇଞ୍ଜିନ୍ ସରକାରଙ୍କ ନୂଆ ସ୍ୱାସ୍ଥ୍ୟ ବୀମା ଯୋଜନା। ଆୟୁଷ୍ମାନ ଭାରତ ସହ ଗୋପବନ୍ଧୁ ଜନ ଆରୋଗ୍ୟ, ପୁଣି ତା ସହ ଆୟୁଷ୍ମାନ ବୟୋବନ୍ଦନା।
ଆପଣ ଜାଣିଛନ୍ତି, ବିଗତ ଦିନରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହୋଇନଥିଲା। ତାର କିଛି ମୋଡାଲିଟି ଅଛି, ତାକୁ ଆମକୁ ସିଙ୍କ୍ରୋନାଇଜ୍ କରିବାକୁ ପଡ଼ିବ। ତ ବ୍ୟସ୍ତ ହେବାର ନାହିଁ, ଆମେ ମଧ୍ୟ ତାହାକୁ ଲାଗୁ।
ପ୍ରବାସୀ ଓଡ଼ିଆ ହେବେ ସବୁଠୁ ଅଧିକ ଲାଭବାନ। ଦେଶ ସାରା ପ୍ରାୟ ସବୁ ରାଜ୍ୟର ପର୍ଯ୍ୟାପ୍ତ ଡାକ୍ତରଖାନାରେ ପାଇପାରିବେ ମାଗଣା ସ୍ୱାସ୍ଥ୍ୟ ସେବା। ମୋଦି ନାଁ ନେଇଯିବେ, ସେଥିପାଇଁ ବିଜେଡି ସରକାର ଓଡ଼ିଶାରେ ଲାଗୁ କରୁନଥିଲା କି ଆୟୁଷ୍ମାନ ଯୋଜନା?
ପୂର୍ବ ସରକାର ନିକୃଷ୍ଟ ରାଜନୀତି ଏବଂ ନିହିତ ସ୍ୱାର୍ଥ ପାଇଁ ଆୟୁଷ୍ମାନ ଭାରତ ପରି ଗୋଟେ ମହତ୍ତ୍ୱପୂର୍ଣ୍ଣ ଯୋଜନାକୁ ଲାଗୁ କରୁନଥିଲେ। ଏ ଯୋଜନା ଲାଗୁ ହୋଇଥିଲେ ଓଡ଼ିଶା ସରକାରଙ୍କର ବା ନବୀନ ବାବୁଙ୍କର, ପୂର୍ବତନ ମୁଖ୍ୟମନ୍ତ୍ରୀ କ'ଣ କ୍ଷତି ହେଇଥାନ୍ତା ଆମେ ବୁଝିପାରୁନୁ ଏପର୍ଯ୍ୟନ୍ତ। ଲୋକଙ୍କର ଜୀବନ ତୁଳନାରେ ତାଙ୍କ ପାଇଁ ନିକୃଷ୍ଟ ରାଜନୀତି ବଡ଼ ହେଇଯାଇଥିଲା।
ଏପ୍ରିଲ ପହିଲାରୁ ଓଡ଼ିଶାରେ ଲାଗୁ ହେବ ବହୁ ପ୍ରତୀକ୍ଷିତ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହ ସଂଯୁକ୍ତ ଭାବେ ହେବ ଶୁଭାରମ୍ଭ। ଆୟୁଷ୍ମାନ ବୟୋବନ୍ଦନା ଯୋଜନାର ମଧ୍ୟ ଶୁଭାରମ୍ଭ ହେବ। 70 ବର୍ଷରୁ ଅଧିକ ସମସ୍ତେ ପାଇବେ ଚିକିତ୍ସା ସୁବିଧା। ଉଭୟ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ରାଜ୍ୟର 1 କୋଟି 3 ଲକ୍ଷରୁ ଅଧିକ ପରିବାର ଉପକୃତ ହେବେ। ରାଜ୍ୟରେ ସମୁଦାୟ 3 କୋଟି 52 ଲକ୍ଷ ଲୋକେ ଏହି ଯୋଜନାରେ ଲାଭ ପାଇବେ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ 67 ଲକ୍ଷ 80 ହଜାରରୁ ଅଧିକ ପରିବାର ଉପକୃତ ହେବେ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ 35 ଲକ୍ଷ 84 ହଜାରରୁ ଅଧିକ ପରିବାର ଲାଭ ପାଇବେ। ବୁଧବାର ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଯୋଜନାର ଶୁଭାରମ୍ଭ ପାଇଁ ରାଜ୍ୟର ସମସ୍ତ 1438ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୋଜିତ ହେବ କାର୍ଯ୍ୟକ୍ରମ।
ନୂଆ ସରକାର ଏ ଐତିହାସିକ ନିଷ୍ପତ୍ତି ନେଇଛନ୍ତି କି ରାଜ୍ୟ ସରକାରଙ୍କ ଯେଉଁ ଯୋଜନା ସ୍ୱାସ୍ଥ୍ୟ ବୀମା ଯୋଜନା ଅଛି, ତା ସହିତ କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରାଯିବ। ଫଳରେ ପ୍ରତ୍ୟେକ ଗରିବ ପରିବାର ଏଥିରେ ଲକ୍ଷ ଲକ୍ଷ ଟଙ୍କାର ସହାୟତା ପାଇପାରିବେ, ଚିକିତ୍ସା ସହାୟତା ପ୍ରତିବର୍ଷ, ଏବଂ ଉଭୟ ଯୋଜନା ମିଶିକିରି ଲୋକଙ୍କର ବହୁତ ବଡ଼ ରାଶି ପ୍ରୟୋଜନ ହେଲେ ବି ତାର ଲାଭ ପାଇପାରିବେ।
ଆୟୁଷ୍ମାନ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏହା ଏକ ଇନ୍ସୁରାନ୍ସ କାର୍ଯ୍ୟକ୍ରମ। ରୋଗୀ ଆଗ ଚିକିତ୍ସା ହେବ, ତାପରେ ପଇସା ପାଇବ। ତେଣୁ ଏହାଦ୍ୱାରା ସାଧାରଣ ରୋଗୀଟି ଉପକୃତ ହେବ ନାହିଁ, ବରଂ ସାଧାରଣ ଲୋକ ରୋଗୀଟି ଅସୁବିଧାରେ ପଡ଼ିବ।
ଆୟୁଷ୍ମାନ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ ହେବା ପାଇଁ ଜାନୁଆରୀ 13 ତାରିଖ ଦିନ ନୂଆଦିଲ୍ଲୀଠାରେ ଜାତୀୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କ ସହ ରାଜ୍ୟ ସରକାରଙ୍କ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ଏହି ଦୁଇଟି ଯୋଜନା ଓଡ଼ିଶାରେ କୋ ବ୍ରାଣ୍ଡିଂ ଭାବେ ସଂଯୁକ୍ତ କରି କାର୍ଯ୍ୟକାରୀ କରାଯିବ। ଏହି ଦୁଇଟି ଯୋଜନା ପାଇଁ ପ୍ରତ୍ୟେକ ହିତାଧିକାରୀଙ୍କୁ ଗୋଟିଏ କାର୍ଡ ମିଳିବ। ସେହିପରି ବୟୋବନ୍ଦନା ଯୋଜନାରେ 70 ବର୍ଷରୁ ଅଧିକ ବୟସ୍କ ହିତାଧିକାରୀଙ୍କୁ ମଧ୍ୟ ସ୍ୱତନ୍ତ୍ର କାର୍ଡ ଦେବେ ସରକାର। ପ୍ରତ୍ୟେକ ପୁରୁଷ ହିତାଧିକାରୀଙ୍କୁ 5 ଲକ୍ଷ ଓ ମହିଳା ହିତାଧିକାରୀଙ୍କୁ 10 ଲକ୍ଷ ଟଙ୍କା ଯାଏଁ ଚିକିତ୍ସା ସୁବିଧା ମିଳିବ। ଗୋଟିଏ ପରିବାରରେ 70 ବର୍ଷରୁ ଅଧିକ ବୟସର ହିତାଧିକାରୀ ଥିଲେ ପରିବାର ପ୍ରତି ଚିକିତ୍ସା ଖର୍ଚ୍ଚ ସର୍ବାଧିକ 15 ଲକ୍ଷ ଟଙ୍କା ମିଳିବ। ଓଡ଼ିଶା ସମେତ ରାଜ୍ୟ ବାହାରେ ରହୁଥିବା ହିତାଧିକାରୀମାନେ ଦେଶର 29,000ରୁ ଅଧିକ ସରକାରୀ ଓ ପଞ୍ଜୀକୃତ ବେସରକାରୀ ଡାକ୍ତରଖାନାରେ ଚିକିତ୍ସା ସୁବିଧା ପାଇପାରିବେ।
ଏହାଦ୍ୱାରା ଓଡ଼ିଶାର ଅନେକ ନିପୀଡ଼ିତ, ଦଳିତ ଏବଂ ଅତି ଗରିବ ଶ୍ରେଣୀର ବ୍ୟକ୍ତିବିଶେଷ ଏହାଦ୍ୱାରା ଯଥେଷ୍ଟ ଭାବରେ ଉପକୃତ ହୋଇପାରିବେ।
ପୂର୍ବ ସରକାର ଯେଉଁଟା ଖାଲି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁଟା ଥିଲା, ତାହିଁରେ ଅଲ୍ ଇଣ୍ଡିଆର ସବୁ ମେଡ଼ିକାଲରେ ସେ ଫ୍ୟାସିଲିଟି ନଥିଲା। ବର୍ତ୍ତମାନ ଯେହେତୁ ଦୁଇଟା ଯୋଜନା ଯାକ, ଆୟୁଷ୍ମାନ କାର୍ଡ଼ ଏବଂ ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନାଟା ଦୁଇଟା ମିଳିତ ଭାବରେ ହେଲେ ନିଶ୍ଚିତ ଭାବରେ ସାର୍ ଲୋକ ଉପକୃତ ହେବେ, ଏରେ କୌଣସି ଦ୍ୱିମତ ହେବାର ନାହିଁ।
ସେମାନେ ପେନ୍ସନ୍ ହୋଲ୍ଡର ହୁଅନ୍ତୁ ହେତୁ କି ଗଭର୍ଣ୍ଣମେଣ୍ଟ ରିଟାୟାର୍ଡ ଏମ୍ପ୍ଲୟ ହୁଅନ୍ତୁ କି ଗରିବ ହୁଅନ୍ତୁ, ସମସ୍ତେ ତାର ସୁବିଧା ପାଇପାରିବେ। ଆଉ ଯାହା ଘରେ 70 ବର୍ଷ ଅଧିକ ଅଛନ୍ତି, ସେମାନେ 15 ଲକ୍ଷର ସୁବିଧା ପାଇବେ।
ମୋଦି ସରକାରଙ୍କ ବାରମ୍ବାର ଅନୁରୋଧ ସତ୍ତ୍ୱେ ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ କରୁନଥିଲେ ପୂର୍ବ ବିଜେଡି ସରକାର। ଏହା ପଛରେ କାରଣ ମୋଦି ଶ୍ରେୟ ନେଇଯିବାର ଭୟ ଓ ନ୍ୟସ୍ତ ରାଜନୈତିକ ଉଦ୍ଦେଶ୍ୟ ଥିଲା ବୋଲି ଅଭିଯୋଗ କରିଛି ବିଜେପି। ବାରିପଦାରୁ ରଞ୍ଜନ ଦାସ, ଉମରକୋଟରୁ ସନ୍ତୋଷ ପାତ୍ର, କୋଟପାଡ଼ରୁ ବୀରକିଶୋର ଶର୍ମା ଓ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।